ଖୁବ୍ ଶୀଘ୍ର ବିବାହ କରିବେ ଅନୁଭବ ଓ ଜାଗୃତି ଶୁକ୍ଳା। ସୋସିଆଲ ମିଡିଆରେ ଭାଇରାଲ ହେଲା ଅନୁଭବଙ୍କ ବିବାହ କଥା। ଗୁରୁବାର ବାନ୍ଧବୀ ଜାଗୃତିଙ୍କ ସହ ହେବ ନିର୍ବନ୍ଧ। ବହୁ ବାଦବିବାଦ ଆଲୋଚନା ଭିତରେ ଏବେ ଅନୁଭବଙ୍କ ବାହାଘରକୁ ନେଇ ଆସୁଛି ବଡ଼ ସତ ଏବଂ ବାନ୍ଧବୀ ଜାଗୃତିଙ୍କ ସହ ତାଙ୍କର ନିର୍ବନ୍ଧ ହେବ ବୋଲି ବି ସୂଚନା ରହିଛି। ତେବେ ଦୀର୍ଘ ବର୍ଷ ପୂର୍ବରୁ ଓଡ଼ିଶା ସିନେ ଜଗତରେ ବର୍ଷା ଅନୁଭବଙ୍କ ଚର୍ଚ୍ଚିତ ଯୋଡ଼ିର ବିଚ୍ଛେଦକୁ ନେଇ ଅନେକ ଆଲୋଚନା ହେଉଥିଲା। କୋର୍ଟ ଛାଡ଼ପତ୍ର କଥା ଉଠିବା ସହ ବାରମ୍ବାର ଏହି ଚର୍ଚ୍ଚିତ ଯୋଡ଼ିଙ୍କୁ ନେଇ ଅନେକ ଆଡ଼ୁ ମତ ପ୍ରକାଶ ପାଉଥିଲା। କିନ୍ତୁ ଶେଷରେ ସେମାନଙ୍କର ଆଇନ ଅନୁଯାୟୀ ବିଚ୍ଛେଦ ହୋଇଥିଲା। ଏହାପରେ ପୁଣି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଜୀବନକୁ ନେଇ ଆରମ୍ଭ ହୋଇଥିଲା ନୂଆ କାହାଣୀ। ଅନୁଭବ ତାଙ୍କ ବାନ୍ଧବୀଙ୍କ ଦ୍ୱାରା ନିଜ ଜୀବନୀ ଉପରେ ବହି ଲେଖିଲେ ଏବଂ ଏହା ଉପରୁ ସ୍ପଷ୍ଟତା ଆସିବାକୁ ଯାଉଛି କି ଖୁବ୍ ଶୀଘ୍ର ସେମାନେ ବିବାହ କରିବାକୁ ଯାଉଛନ୍ତି ଅନୁଭବ ଏବଂ ଜାଗୃତି ଶୁକ୍ଳା। ତେବେ ଅନୁଭବଙ୍କ ଅଟୋବାୟୋଗ୍ରାଫି ଲେଖିଛନ୍ତି ତାଙ୍କ ବାନ୍ଧବୀ ତଥା ଲେଖିକା ଜାଗୃତି। ନିକଟରେ ଏହା ଓଡ଼ିଶାରେ ରିଲିଜ୍ ମଧ୍ୟ ହୋଇଛି। କୁହାଯାଉଛି କି ଏହି ବହି ଲେଖିବାକୁ ଜାଗୃତି ଅନେକ ପରିଶ୍ରମ କରିଛନ୍ତି। ଏମିତିକି ଅନୁଭବଙ୍କ ସାଙ୍ଗସାଥି, ପରିବାର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସେ ଆଲୋଚନା କରି ଏହି ପୁସ୍ତକ ଲେଖିଛନ୍ତି। ଆଉ ପୁସ୍ତକ ରିଲିଜ୍ ହେବା ପରେ ଏବେ ସବୁଠି ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଚର୍ଚ୍ଚା। ତେବେ ଶୁଣିବାକୁ ମିଳୁଛି, ଉଭୟଙ୍କ ନିର୍ବନ୍ଧ ହେବାକୁ ଥିବାବେଳେ ଆସନ୍ତା ସପ୍ତାହ 10 କିମ୍ବା 11 ତାରିଖରେ ବିବାହ କରିବାକୁ ଯାଉଛନ୍ତି। ଆଉ ଏକଥା ଯଦି ସତ ହୁଏ, ତାହେଲେ ଏହାକୁ କିପରି ଗ୍ରହଣ କରିବେ ଓଡ଼ିଶାବାସୀ, ତାହା ଉପରେ ସମସ୍ତଙ୍କ ନଜର।